କେବେ ମାଟିର କଥା ତ କେବେ ଝୋଟିର କଥା, କେବେ ମଣିଷର କଥା ତ କେବେ ମନ୍ଦିରର କଥା, କେବେ ପେଣ୍ଠ ବରୁଣେଇ ଭିତରକନିକାର କଥା। ଆଜି ରାଜନଗରର ରାଜହଂସୀର କଥା, ପୁସ୍ତକ ମେଳାର କଥା, ହଂସୁଆ କଳା ନିକେତନର କଥା, ବାଟୋଇ ପତ୍ରିକାର କଥା। ଆସନ୍ତୁ ଶୁଣିବା ଗୀତିକବି ଶତୃଘ୍ନ ତରାଇଙ୍କ ମୁହଁରୁ। ମଣିଷ ତା ଜୀବନ କାଳ ଭିତରେ ମାଟି, ପାଣି, ପବନ, ଆକାଶ, ପୃଥିବୀକୁ କିଛି ଫେରେଇବା ହିଁ ଜୀବନ। ଜୀବନର ଅସଲ ଅର୍ଥ ବୁଝିଛନ୍ତି ବୋଲି ତ ସାମାଜିକ ଚେତନାରେ ଆପଣ ବୁଡ଼ି ରହିଛନ୍ତି। ଆପଣ କ'ଣ କହିବେ ଆ ଉପରେ?
ଅନ୍ୟ ପାଇଁ ଜୀଇବା ହିଁ ଜୀବନ, ସେ ସାହିତ୍ୟ ଭିତରେ ହେଉ ଅବା ସାମାଜିକ ଚେତନାରେ।
ଜୀବନର ରାଜନଗର ପୁସ୍ତକ ମେଳା ଓ ବହୁ ପ୍ରତିଭାମାନଙ୍କୁ ମଞ୍ଚରେ ସମ୍ମାନ କରିବାର ଯେଉଁ ଆନନ୍ଦ ମିଳିଛି, ସେଥିରେ ଆପଣ ଖୁସି?
ମୁଁ ଏତିକି ବୁଝେ, ହସି ହସି ଦୁନିଆରେ ବାଣ୍ଟି ଦିଏ ଯିଏ ହସ, ଯାହା ଓଠେ ହସ ଥାଏ ସେଇ ତ ଏକା ମଣିଷ।
ସାର୍, ତୃତୀୟ ପ୍ରଶ୍ନ ମୁଁ ପଚାରିବି, ବାଟୋଇ ପରି ଏକ ରୁଚି ସମ୍ପନ୍ନ ଶାରଦୀୟ ପତ୍ରିକାର ଆପଣ ସମ୍ପାଦକ, କ'ଣ କହିବା ଉପରେ?
ଜୀବନ ଏକ ଚଲାପଥ, ଆମେ ସମସ୍ତେ ବାଟୋଇ। ମୋ ବାଟୋଇ ପତ୍ରିକା ସମଗ୍ର ଓଡ଼ିଶାରେ ଓ ସାହିତ୍ୟ ପ୍ରେମୀଙ୍କ ପାଇଁ ସମର୍ପିତ।
ରାଜନଗରର ହଂସୁଆ କଳା ପ୍ରତିଷ୍ଠାନ ପରି ଏକ ଅନନ୍ୟ ଅନୁଷ୍ଠାନ ଗଢ଼ି କୁନି ପିଲାମାନଙ୍କୁ ନୃତ୍ୟ ସଙ୍ଗୀତର ଦିଶା ଦେଇଥିବା ଆପଣ ଜଣେ ମଣିଷ। ଅନୁଷ୍ଠାନକୁ ନେଇ ଆପଣ କ'ଣ କହିବେ?
କଳା ସଂସ୍କୃତିକୁ ମଣିଷ ହଜେଇ ବସିଲା ବେଳେ ମୁଁ ସେଇ ନେସରା କାନଭାସ୍ ଉପରେ ପୁଣି ରଙ୍ଗ ମାଖିବାକୁ ଚାହିଁଲା ବେଳକୁ ଏଇ ହଂସୁଆ କଳା ପ୍ରତିଷ୍ଠାନର ଜନ୍ମ।
ଶତୃଘନ ତରାଇଙ୍କର ଜନ୍ମ 1967 କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଧୁନିକ କବିତା ଓ ଭାବପୂର୍ଣ୍ଣ ଗୀତି କବିତା ଲେଖୁଥିବା ମଣିଷ। ଶ୍ରୀଯୁକ୍ତ ତରାଇଙ୍କର ହଂସୁଆ କଳା ପ୍ରତିଷ୍ଠାନ ଓ ତାଙ୍କ ସମ୍ପାଦନାରେ ବାଟୋଇ ପତ୍ରିକା ଓଡ଼ିଶାର ପ୍ରମୁଖ ପତ୍ରିକାମାନଙ୍କ ଭିତରେ ସ୍ଥାନ ପାଇଛି। ନିଜ ମାଟି ରାଜନଗରରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ତୁଳସୀ କ୍ଷେତ୍ରର ପ୍ରତିଭା ସମ୍ମାନ, କୁଜଙ୍ଗ ସାହିତ୍ୟ ପରିଷଦ ସମ୍ମାନ, ରାଜ୍ୟସ୍ତରୀୟ ଅନୁଷ୍ଠାନରୁ ସେ ସମ୍ମାନ ଗୋଟାଇଛନ୍ତି। କଥା ସେଠି ନାହିଁ। ରାଜନଗର ମାଟିର ଜଣେ ସାହିତ୍ୟ ସଂଗଠକ, ଗଛ ଲଗାଇବାରେ ରୁଚି, କଥା କମ୍ କାମ ବେଶୀର ନିଘା, କେବେ ପ୍ରଶଂସା କି ସମ୍ମାନ ପଛରେ ଧାଉଁନଥିବା ମଣିଷ, ଜଣେ ମେଳାପି, ପାଠକମାନଙ୍କର ମନ କିଣିଥିବା ମଣିଷ। ଆଉ ତାଙ୍କର ହଂସୁଆ କଳା ନିକେତନର କଳାକାରମାନଙ୍କର ଉଚ୍ଚ କୋଟିର ନୃତ୍ୟ ସଙ୍ଗୀତ ପରିବେଷଣ ତାଙ୍କୁ ବ୍ୟକ୍ତିଗତ ଭାବେ ଖୁବ୍ ଖୁସି ଦେଇଛି।